Hi, hello friends, welcome to my mini vlog. ସାଙ୍ଗମାନେ, ଆପଣମାନଙ୍କୁ ଯେମିତିକି ମୁଁ ପୂର୍ବ ଭ୍ଲଗ୍ରେ କହିଥିଲି କି ଆମ ଘରକୁ କ'ଣ ପାଇଁ ଆସୁଛି, ତ ଆପଣମାନେ ଏଇ ଭ୍ଲଗ୍ରେ ଦେଖିଲେ ନିଶ୍ଚିତ ଜାଣିପାରିବେ। ତ ଇଏ ହେଉଛି ମୋର ଗୋଟେ ସ୍କୁଲ ସାଙ୍ଗ। ଆଉ ଆକ୍ଚୁଆଲି ଆମେ ପୂର୍ବରୁ କଥା ହେଇଥିଲୁ କି ଏମିତି ଗୋଟେ ସୁଟ୍ କରିବା ପାଇଁ। ତ ଆଗକୁ ଦୁର୍ଗା ପୂଜା ଆସୁଛି, ଆପଣମାନେ ଜାଣିଥିବେ। ତ ଇଏ ପ୍ରାୟ ସକାଳ 11ଟା ହେଇଗଲାଣି। ତ ସିଏ ଆସିଛି ଭାରି ଆମ ଘରକୁ। ଆଉ ମୁଁ ବି ଏପଟେ ଫୁଲି ପୁରା ରେଡ଼ି ହେଇଯାଇଛି। ବାକି ଥିଲା ଅଳତା ଲଗେଇବାଟା, ମୋ ମାଆ ମୋତେ ଲଗେଇ ଦେଉଛି। ଆଉ ମୋ ମାଆ ତ ବହୁତ ସପୋର୍ଟ ମୋତେ କରେ। ଆଉ ମୋ ସାଙ୍ଗ ଆସିକି ଦେଖୁନାହାନ୍ତି କେତେ ହେଲ୍ପ କଲାଣି। ସେଠି କାଶତଣ୍ଡି ଫୁଲ ସେ କାଟିକି ଆଣୁଛି, ଚଷମା ଲଗେଇକି ପୁଣି, ମାନେ ହିରୋ ସାଜିକି। ନାଇଁ ନାଇଁ, ହିରୋ ନାହିଁ ମୋ ସାଙ୍ଗମାନେ, ତା ଆଖିରେ ପଡ଼ିଯିବ ତ ସେଥିପାଇଁ ସେ କାଟିକି ସେମିତି ଆଣୁଛି ଲଗେଇକି। ତାପରେ ଏପଟେ ହଜବେଣ୍ଡକୁ ମୋର ଭୋକ ଲାଗିଲା, ସେ ପଖାଳ ଖାଇବାକୁ ଗଲେ। ଆଉ ଏପଟେ ମୋ ଝିଅ ଆସିକି କ୍ୟାମେରାରେ ଆମର ସବୁ ଭିଡ଼ିଓ ସୁଟ୍ କରିଛି। ଆଉ ସାଙ୍ଗ ସାଙ୍ଗେ ସାଙ୍ଗେ କହିଲା କି ନାଇଁ, ଚାଲ, ତୁ ଆଗ ଫଟୋ କେତେଟା କ୍ଲିକ୍ କରି ନେଇଯା, କାହିଁକିନା ବହୁତ ଗରମ ହେଲାଣି, ଖରା ହେଲାଣି, ଜଲ୍ଦି ଜଲ୍ଦି ବହୁତ କାମ ସାରିବାର ଅଛି। ତ ଫଟୋ ସୁଟ୍ କରିଦେଇକି ଆମେ ସିଧା ପଳେଇ ଆସିଥିଲୁ ଗୋଟେ କାଶତଣ୍ଡି ବିଲକୁ, ଯେଉଁଠି ବହୁତ ସାରା କାଶତଣ୍ଡି ଥିଲା। ଭଲ ଫଟୋ ଆସିବ ସେଠି, ଭିଡ଼ିଓ ବି ଆସିବ। ତାପରେ ଏପଟେ ପଳେଇ ଆସିଥିଲୁ ଶଙ୍ଖର ଯେଉଁ ସୁଟ୍ଟା ନେବା ପାଇଁ। ସେତେବେଳେ ମୋ ସାଙ୍ଗ କହିଲା କି ଯେମିତି ଗଞ୍ଜେଇ ଟାଣିଲା ଭଳିଆ ତୁ ଲାଗୁଛୁ। ସେତେବେଳେ ହସି ହସି ମୋର ମୋ ପେଟ ପୁରା ପୀଡ଼ା। ତାପରେ ଏମିତି ସାଙ୍ଗମାନେ ବହୁତ ସାରା ସୁଟ୍ ତାର ସିନ୍ ଥିଲା, ମାନେ ମୁଁ କିଛି ପ୍ଲାନିଂ ଦେଉଥିଲି, ସେ କିଛି ପ୍ଲାନିଂ ଦେଉଥିଲା। ତାପରେ କିନ୍ତୁ ବହୁତ କଷ୍ଟ, ସେ ବି ବହୁତ ପରିଶ୍ରମ କରିଥିଲା, ତ ତାକୁ ଦିଲ ସେ ବହୁତ ଧନ୍ୟବାଦ। ଆଉ ମୁଁ ବି ସେମିତି ବହୁତ କଷ୍ଟ କରିଥିଲି, କାହିଁକିନା ଦୁଇ ଜଣ ଯାକ ତ ଏମିତି ନ କଲେ ହେବନି। ତ ଏମିତି ଆମେ ଇଏ କରିକି, ମଜାମସ୍ତି କରିକି ଆମର ସୁଟ୍ ସରିଯାଇଥିଲା। ତାପରେ ଆଉ ରିଲ୍ସ ଟିକେ ବାକି ଥିଲା, ଲାଷ୍ଟରେ ଦୁଇଟା ରିଲ୍ସ କରିଦେଇଥିଲି। ତାପରେ ଆମର ସରିଯାଇଥିଲା ଆଜିର ଡେରେ। ତାପରେ ମୋ କାନ ଟିକେ ସାଙ୍ଗମାନେ ପୀଡ଼ା ହେଇଯାଇଥିଲା। କାନ ଫୁଲ ମୁଁ ଏମିତି ସବୁବେଳେ ଓଜନର ଲଗାଏନି। ତ ତାପରେ ଲେଟ୍ ହେଇଯାଇଥିଲା, ଆମେ ଆଉ ଯାଇପାରିନଥିଲୁ। ରାତିରେ ଶୋଇ ପଡ଼ିଥିଲୁ। ସକାଳେ ଉଠିକି ପାହାନ୍ତା ଏବେ 4ଟା ପ୍ରାୟ ଉଠିକି ଛୁଆଙ୍କୁ ନେଇକି ଆମେ ଘରକୁ ପଳେଇଲୁ।